ସମସ୍ତଙ୍କୁ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଯେନ୍ ବିଷୟରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଜାଗ୍ରତ ଓଡିଶା ସଂଗଠନ ପକ୍ଷରୁ ଡାକିଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେନ୍ ଛାତ୍ରଛାତ୍ରୀ ଅଛନ୍, ଛାତ୍ରୀମାନେ ଖାସ କରିକିରି ସେମାନଙ୍କୁ ଯେନ୍ 28 ଫେବୃଆରୀ ମାନେ ଆସନ୍ତାକାଲିରୁ ଓଡ଼ିଶା ସରକାର HPV cancer ଲାଗି ତାକେ ପ୍ରିଭେଣ୍ଟ କରବାର୍ ଲାଗି ଭ୍ୟାକ୍ସିନ୍ ଦେବାର୍ ଲାଗି ବା ଟୀକା ଦେବାର୍ ଲାଗି ଯେନ୍ ନିଷ୍ପତ୍ତି ନେଇଛନ୍, ସବୁଆଡ଼େ ଆଦେଶ ଦେଇଛନ୍, ଆମେ ଚାରିଟା କ୍ୱେଶ୍ଚନ୍ କରବାର୍ ଲାଗି ଚାହୁଁଛୁ ସରକାରଙ୍କୁ। ଯଦି ଆମେ ଦେଖମା ତ HPV ଦ୍ୱାରା କ୍ୟାନ୍ସରର ମୃତ୍ୟୁ ହାର 0.02, ମାନେ ବହୁତ କମ୍। ଆର୍ ସେଟା ବି ଖାସ କରି ଯୌନ କର୍ମୀମାନେ, ଯେଉଁମାନେ ସେକ୍ସୁଆଲ ମଲ୍ଟିପୁଲ୍ ପାର୍ଟନର ମାନଙ୍କର ସାଙ୍ଗେ ସମ୍ବନ୍ଧ ରଖୁଛନ୍, ସେମାନଙ୍କ ମାନଙ୍କର ଆମେ ତାଙ୍କର ଭିତରେ ବେଶୀ ବ୍ୟାପବାରଟା ଆମେ ଦେଖସୁଁ। କିନ୍ତୁ ଆପଣମାନେ ଦେଖବାର୍ ଲାଗି ପାଇବେ ଭିତରେ ଭିତରେ କେନ୍ତା ଷଡ଼ଯନ୍ତ୍ର ହେଇଛେ। ଆପଣ ଭାବୁନ୍, କୋଭିଡ଼ ଟୀକା ଯେତେବେଳେ ନିଆ ହେଇଥିଲା, ସରକାର କହିଲେ ଯେ କୋଭିଡ଼ ଟୀକା ନେବାର୍ ଲାଗି ଏନ୍ତା କଲେ ଯେ ସମସ୍ତେ ବାଧ୍ୟତାମୂଳକ, ତମେ ବସ୍ରେ ଯାଇ ନାଇଁ ପାର, ଏରୋପ୍ଲେନ୍ରେ ଯାଇ ନାଇଁ ପାର, ମଲ୍କେ ଯାଇ ନାଇଁ ପାର, ଟ୍ରେନ୍ରେ ଯାଇ ନାଇଁ ପାର, କେନ୍ସି ଅଫିସ୍ ବାଲାକୁ ସାଲେରୀ କାଟିଯିବା, ଏନ୍ତା କଲେ। ଆଉ ଯେତେବେଳେ କୋଭିଡ଼ ଟୀକାର ପାର୍ଶ୍ୱ ପ୍ରତିକ୍ରିୟା ବାହାରିଲା, ସେତେବେଳେ ସରକାର ବୋଇଲେ ଆମେ କାହାକେ ବାଧ୍ୟ ନାଇଁ କରି ବୋଲି କୋର୍ଟରେ କହିଲେ। ତ ସରକାର ଇ ଯେନ୍ ଟୀକା ଦେବେ, ଟୀକା ଦେବାର ପୂର୍ବରୁ କମ୍ ସେ କମ୍ ଆଡ଼ଭାଇଜରୀ ଜାରି କରୁନ୍, ତାଙ୍କର ଲିଖିତ ଆଙ୍ଗୁ ତାମାନେ ସବୁ ସ୍କୁଲକେ ପ୍ରମାଣ ଦଉନ୍ ଯେ ଆମେ ଇ ଟୀକା ଆମେ ବିଶେଷଜ୍ଞମାନଙ୍କର ଅନୁମୋଦନରେ ଦଉଛୁ, ଏଇଟା ସମ୍ପୂର୍ଣ୍ଣ ନିରାପଦ। ଆଉ ଟୀକା ନେବାର ଦ୍ୱାରା ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଆସେ, ସେଥିର୍ଲାଗି ଆମେ ଦାୟୀ ରହିମୁ ଆଉ ସେ ପାର୍ଶ୍ୱ ପ୍ରତିକ୍ରିୟାକେ କ୍ଷତିପୂରଣ ଦେମୁ ଆଉ ତାର ସବୁ ଯେତ୍କି ବି ଆମକୁ ଟ୍ରିଟମେଣ୍ଟ ଲାଗ୍ବା ସେଟା ଆମେ କର୍ମୁ ବୋଲିକି ସରକାର ଗ୍ୟାରେଣ୍ଟି ଦଉନ୍, ସରକାରଙ୍କୁ ଲିଖିତ ଆକାରରେ ଦେଇ ଦଉନ୍। ଆଉ ଅଭିଭାବକମାନଙ୍କର କନସେଣ୍ଟ ନେଇକିରି କେମିତି କରିବେ? ଆପଣ ଦେଖିବେ ଦୋଗଲା ନୀତି ସରକାରଙ୍କର। ସେମାନେ ଜାତୀୟ ଶିକ୍ଷାନୀତିରେ ଯେନ୍ ଆମେଣ୍ଡମେଣ୍ଟ କଲେ, ସେଥିରେ ସେମାନେ କହିଦେଇଛନ୍ ଯେ ଆପାର ID ଯାହାର ବି ଅଛେ, ବିନା ଅଭିଭାବକ ପଚରେଇକିରି ବି ସେ ଇମ୍ୟୁନାଇଜେସନ୍ ନେଇପାରବା। କିନ୍ତୁ ଆଜି ହେଲ୍ଥ ଆଡ଼ଭାଇଜରୀ ଯେନ୍ ଜାରି ହେଇଛେ ହେଲ୍ଥ ମିନିଷ୍ଟ୍ରି ତରଫରୁ, ସେଥିରେ ଲେଖା ହେଇଛି ଯେ ଅଭିଭାବକଙ୍କ କନସେଣ୍ଟ ବହୁତ ଜରୁରୀ ହେ। ତ ଆମେ ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, CDMO ସମସ୍ତଙ୍କୁ କାଲିକି ପତ୍ର ଦେମୁ ଆଉ ଆମେ ତାହାକୁ ସୂଚେଇ ଦେବାର୍ ଲାଗି ଚାହୁଁଛୁ, ଆପଣ ସରକାରଙ୍କର ଠାରୁ ତାମାନେ ସ୍ପଷ୍ଟବାଦିତା ଆପଣ ସରକାରଙ୍କର ଲିଖିତ ଆଙ୍କୁ ଦେଇକିରି ସବୁ ଜାଗାରେ ଆପଣମାନେ ଭ୍ୟାକ୍ସିନେସନ୍କେ ଷ୍ଟାର୍ଟ କରୁନ୍। ନହେଲେ ଏ ଭ୍ୟାକ୍ସିନେସନ୍ ଆମେ ଯେତିକି ରିସର୍ଚ୍ଚ କରିଛୁଁ, କୋଭିଡ଼ ଭ୍ୟାକ୍ସିନ୍ ନେଲା ପରେ ଯେନ୍ତା ହୃଦଘାତ ବା ହାର୍ଟ ଆଟାକ୍ର ରେସିଓ 700% ବଢ଼ିଗଲା, ଏଇଟା ଆମର ଛୋଟ ଛୋଟ ଛାତ୍ରୀମାନଙ୍କର ଗର୍ଭାଶୟ ନଷ୍ଟ ହେବାର ବହୁତ ଚାନ୍ସ ଅଛେ। ଯେନ୍ଟାକି 2009 ମସିହାରେ ବିଲ୍ ଗେଟ୍ସ, ମେଲିଣ୍ଡା ଗେଟ୍ସ ସେମାନେ ଯେନ୍ ଏକ୍ସପେରିମେଣ୍ଟ କରିଥିଲେ ଗୁଜୁରାଟ ଆଉ ଆନ୍ଧ୍ରପ୍ରଦେଶରେ, ସାତଟା ଝିଅ ମରିଯାଇଥିଲେ, ବାକି ଝିଅ ବହୁତ ମାନଙ୍କର ଗର୍ଭାଶୟ କଢ଼ା ହେଇଥିଲା, ବହୁତ ଝିଅମାନେ ଗଭୀର ପାର୍ଶ୍ୱ ପ୍ରତିକ୍ରିୟାର ସମ୍ମୁଖୀନ ହେଇଥିଲେ, ଯେନ୍ଟାକି ବହୁତ ଚିନ୍ତାଶୀଳ ବିଷୟ। ତ ସରକାର ଆଙ୍କୁ ନିଶ୍ଚିତ କରୁନ୍, ସରକାର ଲିଖିତ ଆକାରରେ ଦଉନ୍ ଯେ ଏଇଟା ବହୁତ ନିରାପଦ ବୋଲିକିରି। ନହେଲେ ଆପଣ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକେ କିଛି ସମୟ ଲାଗି ହଲ୍ଟ କରୁନ୍, ଆମେ ତ କହିମୁ ରଦ୍ଦ କରିଦଉନ୍ ଏଇ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକେ। ଏଇଟା ଆମର ଛାତ୍ରୀମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲବାର ହଉଛି।